ଫାଇନ୍ କାଟିଲା ପୋଲିସ, ଲାଇନ୍ କାଟିଦେଲା ଲାଇନମ୍ୟାନ। ହଁ ଆଜ୍ଞା, ବାଇକ୍ ଡକ୍ୟୁମେଣ୍ଟ ନଥିବାରୁ ପୋଲିସ କର୍ମୀ ବିଦ୍ୟୁତ ବିଭାଗର ଜଣେ ଲାଇନମ୍ୟାନଙ୍କ ଚାଲାଣ କାଟିଦେଲେ। ଏହାପରେ ଲାଇନମ୍ୟାନ ଜଣକ ଉତ୍ତ୍ୟକ୍ତ ହୋଇ ପୋଲିସ ଷ୍ଟେସନ ଯାଇ ଲାଇନ୍ କାଟି ଦେଇଛନ୍ତି। ଉତ୍ତରପ୍ରଦେଶର ବରେଲି ନିକଟ ହରିଦାସପୁରରେ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶ ହରିଦାସପୁର ପୋଲିସ ଷ୍ଟେସନ ଭାରପ୍ରାପ୍ତ ଅଧିକାରୀ ଇନ୍ସପେକ୍ଟର ମୋଦି ସିଂ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ସେ ବର୍ଷେର ସବଷ୍ଟେସନ ଲାଇନମ୍ୟାନ ଭଗବାନ ସ୍ୱରୂପଙ୍କ ବାଇକକୁ ଅଟକାଇଥିଲେ। ତାଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେଖାଇବାକୁ କହିଥିଲେ। ସ୍ୱରୂପଙ୍କ ପାଖରେ ସେତେବେଳେ କାଗଜପତ୍ର ନଥିବାରୁ ସେ ଘରୁ ଯାଇ ତାକୁ ଆଣିବେ ବୋଲି କହିଥିଲେ। ଇନ୍ସପେକ୍ଟର ତାଙ୍କ କଥାକୁ ଅଣଦେଖା କରି ଏକ ଚାଲାଣ କାଟି ତାକୁ 500 ଟଙ୍କା ଜୋରିମାନା ବିଧାନ କରିଥିଲେ। ଇନ୍ସପେକ୍ଟରଙ୍କ ଏଭଳି ପଦକ୍ଷେପ ରାଗି ଯାଇ ସ୍ୱରୂପ ହରିଦାସପୁର ପୋଲିସ ଷ୍ଟେସନ ଲାଇନ୍ କାଟି ଦେଇଥିଲେ। ଏମିତିକି କେବୁଲ ତାରକୁ ମଧ୍ୟ ଘରକୁ ସାଙ୍ଗରେ ନେଇଯାଇଥିଲେ। ଚେକପୋଷ୍ଟକୁ ଅନ୍ଧାରରେ ଥିବା ଦେଖି ଭାରପ୍ରାପ୍ତ ଅଧିକାରୀ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସେପଟେ ଭଗବାନ ସ୍ୱରୂପ କହିଛନ୍ତି, ପୋଲିସ ଷ୍ଟେସନ ମିଟର ନଥିଲା। ସେମାନେ ବେଆଇନ ଭାବେ ବିଦ୍ୟୁତ ବ୍ୟବହାର କରୁଥିବାରୁ ମୁଁ ସଂଯୋଗ ବିଚ୍ଛିନ୍ନ କରିଦେଇଛି। ତେବେ ରାତି ସାରା ସେମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଛି। ଏହି ଘଟଣା ପରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେମାନେ କହିଛନ୍ତି। Bureau report, Odia news.
Press the subscribe button to stay updated.